ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ମସଲାର ପେଷ୍ଟକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବା, ମାସେରୁ 2 ମାସ ଯାଏ ଟିକେ ବି ଖରାପ ହେବନି, ସେ ବିଷୟରେ କହିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଅଦାକୁ ଛୋଟ ଛୋଟ କରି କାଟି ରଖିଛି, କିଛି ରସୁଣ ନେଇଯାଇଛି। ଏବେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ସେଥିରେ ଆପଣମାନେ ପିଆଜ ଆଉ କଞ୍ଚା ଲଙ୍କାର ବି ବ୍ୟବହାର କରିପାରିବେ। କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡର ବହୁତ ଔଷଧୀୟ ଗୁଣ ଅଛି। ହଳଦୀ ଗୁଣ୍ଡ ଦେଲେ ମସଲା ଆମର ଖରାପ ହେବନି। ଲୁଣ ଦେଇଦେବା। ଲୁଣ ଦେଲେ ଏଇଟା ଆମକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ତେଲ ଦେଇଦେବା। ତେଲ ଦେଲେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ଷ୍ଟୋର୍ କରିବାରେ ବି କୌଣସି ପ୍ରୋବ୍ଲେମ୍ ଆସିବନି। ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବା। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି, ପାଣି ଦେଲେ ଖରାପ ହେଇଯିବ। ଏବେ ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ତାକୁ କେମିତି ଷ୍ଟୋର୍ କରିବା ସେ ବିଷୟରେ ଦେଖିନେବା। ଗୋଟେ ଭଲ ଏୟାର ଟାଇଟ୍ କଣ୍ଟେନର୍ ନେବେ ଆଉ ତାକୁ ଭଲ ଭାବରେ ଧୋଇବେ। ସେଥିରେ ଯେମିତି ଟିକେ ବି ପାଣି ନଥିବ, ତାକୁ ଭଲ ଭାବରେ ପୋଛିବେ। ସ୍ପୁନ୍ ସାହାଯ୍ୟରେ ଆମେ ସେଥିରେ ମସଲାକୁ ଦେଇଦେବା। ଚେଷ୍ଟା କରିବେ ଯେମିତି ହାତ ଏଥିରେ ନ ଲଗାଇବେ, ହାତ ଲଗାଇଲେ ମସଲା ଖରାପ ହେଇଯିବ। ଏବେ ତାକୁ ଭଲ ଭାବରେ କଭର୍ କରିଦେବା। ମାସେରୁ 2 ମାସ ଯାଏଁ ଆକୁ ଫ୍ରିଜରେ ଷ୍ଟୋର୍ କରିପାରିବେ, ଟିକେ ବି ଖରାପ ହେବନି। ମୁଁ ତ ଏମିତି ରଖେ। ଏବେ ଚାଲନ୍ତୁ ମଷ୍ଟାର୍ଡ଼ ପେଷ୍ଟ ବନେଇ ନେବା। ବ୍ଲେଣ୍ଡିଂ ଜାର୍ରେ କିଛି ନେଇଗଲି ସୋରିଷ, ଜିରା ଦେଇଦେବା, ଅଦା ରସୁଣକୁ ଦେଇଦେବା। ଏଥିରେ ବି ଆପଣମାନେ ପିଆଜ ଆଉ କଞ୍ଚା ଲଙ୍କାର ବ୍ୟବହାର କରିପାରିବେ। ତେଲ ଦେଇଦେବା, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଯେହେତୁ ସୋରିଷଟା ଭଲ ଭାବରେ ପେଷ୍ଟ ହୁଏନି, ଟିକେ ସେଥିରେ ପାଣି ଦେବାକୁ ପଡ଼ିବ। ଏବେ ସେଥିରେ ଟିକେ ପାଣି ଦେଇଦେବା ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ମଷ୍ଟାର୍ଡ଼ ପେଷ୍ଟ ଏଠି ପ୍ରସ୍ତୁତ ହେଇଯାଇଛି। ଏମିତି ତାକୁ ବି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଏବେ ମଷ୍ଟାର୍ଡ଼ ପେଷ୍ଟକୁ ସେଥିରେ ରଖିଦେବା ଆଉ ତାର କଭର କରିଦେବା। ଏମିତି ପେଷ୍ଟ ବନେଇ ରଖିଲେ ମାସେରୁ 2 ମାସ ଯାଏଁ ଆପଣମାନେ ରଖିପାରିବେ, କିଛି ବି ଖରାପ ହେବନି। ତାକି ରୋଷେଇ କଲାବେଳେ ଆଉ ସାଙ୍ଗେ ସାଙ୍ଗେ ଆମକୁ ମସଲା ପେଷ୍ଟ ବନେଇବାକୁ ପଡ଼ିବନି, ତ ଆମେ ଫ୍ରିଜରେ ଥିବ ତାକୁ ସାଙ୍ଗେ ସାଙ୍ଗେ ଆଣିକି ୟୁଜ୍ କରିପାରିବା। ତ ଏମିତି ହିଁ ବନାନ୍ତୁ। ମୁଁ ତ ଏମିତି ବନେଇକି ରଖେ, ମାସରେ 2 ମାସ ଯାଏ ରଖେ। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ ନିହାତି କରି କହିବେ। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।